ଭୁବନେଶ୍ୱରରେ ବିଜେଡିକୁ ଝଟକା। ବିଜେଡି ଛାଡ଼ି ବିଜେପିରେ ମିଶିଲେ କର୍ପୋରେଟର। ଭୁବନେଶ୍ୱର 37 ନମ୍ବର ୱାର୍ଡର କର୍ପୋରେଟର ବନ୍ଦିତା ପାଲ ଶୁକ୍ରବାର ବିଜେଡି ଛାଡ଼ିବା ପରେ ବିଜେପିରେ ସାମିଲ ହୋଇଛନ୍ତି। ତାଙ୍କ ସହ ତାଙ୍କ ସ୍ୱାମୀ ତଥା ବିଜେଡି ସାଧାରଣ ସମ୍ପାଦକ ଅର୍ଜୁନ ବେହେରା ଓ ଛାତ୍ର ବିଜେଡିର ଉପସଭାପତି ପ୍ରଭୁଦତ୍ତ ସାମଲ ମଧ୍ୟ ବିଜେପିରେ ସାମିଲ ହୋଇଛନ୍ତି। ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ସେ ବିଜେପିରେ ଯୋଗ ଦେଇଛନ୍ତି। ଏହାସହ ରାୟଗଡ଼ାରୁ କିଛି ସରପଞ୍ଚ ଓ ସମିତି ସଭ୍ୟ ତଥା ବିଜେଡିର କିଛି ନେତା ବିଜେପିରେ ଯୋଗ ଦେଇଛନ୍ତି।
ଭାରତୀୟ ଜନତା ପାର୍ଟି ନିଶ୍ଚୟ ଶକ୍ତିଶାଳୀ ହେବ। ଭୁବନେଶ୍ୱରରେ ଆଜି ବହୁ କର୍ପୋରେଟର ଏବଂ ପ୍ରଭାବୀ ନେତା ଆମ ଜଗନ୍ନାଥ ପ୍ରଧାନଙ୍କ ନେତୃତ୍ୱରେ ସେମାନେ ଆମ ସହିତ ସାମିଲ ହେଇଛନ୍ତି। ଆମର କର୍ପୋରେଟର ଭଉଣୀ ସ୍ୱାଧୀନରେ ଜିତିଥିଲେ ଏବଂ ଅର୍ଜୁନ ବାବୁ, ତାଙ୍କ ଇଏ ସମସ୍ତେ ମିଶିଛନ୍ତି ଆମ ସାଙ୍ଗରେ। ଆଜି କୁଣ୍ଡାବାବୁ ଆମ ସାଙ୍ଗରେ ଯୋଗ ଦେଇଛନ୍ତି ରାୟଗଡ଼ାରୁ। ନିଶ୍ଚୟ ରାୟଗଡ଼ା ଜିଲ୍ଲା ବି ଶକ୍ତିଶାଳୀ ହେବ। ସବୁ ପ୍ରମୁଖ ଲୋକ, 22 ଜଣ ସରପଞ୍ଚ, ନୋମିନି, PS member ସମସ୍ତେ ସାମିଲ ହେଇଛନ୍ତି ଏବଂ ଆଜି ଯେଉଁ ମିଶ୍ରଣ ପର୍ବ ହେଇଛି, ଏ ମିଶ୍ରଣ ପର୍ବ ଭାରତୀୟ ଜନତା ପାର୍ଟିକୁ ନିଶ୍ଚୟ ଶକ୍ତିଶାଳୀ କରିବ। ବିଜେପିର ସରକାର ଓଡ଼ିଶାରେ ହେଲା ପରେ, କେନ୍ଦ୍ର ସରକାର ହେଲା ପରେ ସାଧାରଣ ଲୋକଙ୍କର ଯେଉଁ ଅପେକ୍ଷା ଅଛି, ପୁରା କରିବାରେ ଇଏ ସହାୟକ ହେବ।
ତେବେ ବିଜେଡି ଛାଡ଼ି ବିଜେପିରେ ଯୋଗଦେବା ପରେ ଭୁବନେଶ୍ୱର ମଧ୍ୟର ବିଧାୟକ ଅନନ୍ତ ନାରାୟଣ ଜେନାଙ୍କୁ ଟାର୍ଗେଟ କରିଛନ୍ତି 37 ନମ୍ବର ୱାର୍ଡ କର୍ପୋରେଟର ବନ୍ଦିତା ପାଲ। ଲୋକଙ୍କ କାମ କରିବା ପାଇଁ ଅନନ୍ତ ତାଙ୍କୁ ସମର୍ଥନ କରୁନଥିଲେ। ବିଜେଡି ମଧ୍ୟ ଲୋକଙ୍କ କାମ କରିବା ପାଇଁ ସୁଯୋଗ ଦେଉନଥିଲା ବୋଲି ସେ କହିଛନ୍ତି। ଏହାସହ ତଳ ସ୍ତରର ଜନପ୍ରତିନିଧିଙ୍କ ପ୍ରତି ଉପର ସ୍ତରର ଜନପ୍ରତିନିଧିଙ୍କ ସପୋର୍ଟ ମଧ୍ୟ ନଥିଲା। ଯେଉଁ ଦଳ ଲୋକାଭିମୁଖୀ କାର୍ଯ୍ୟରେ ବାଧା ଦେଉଛି, ସେ ଦଳ ଛାଡ଼ିଦେବା ଉଚିତ ବୋଲି କହିଛନ୍ତି ବନ୍ଦିତା। ଖାଲି ସେତିକି ନୁହେଁ, ଯେଉଁମାନେ ଲୋକଙ୍କ କାମକୁ ବିରୋଧ କରୁଛନ୍ତି ସେ ଦଳକୁ ପ୍ରତ୍ୟାଖ୍ୟାତ କରିଛି। ଲୋକ ସବୁ ଜାଣିଛନ୍ତି, ଲୋକ ହିଁ ବିଜେପି ସରକାରକୁ ବାଛିଛନ୍ତି ବୋଲି ସେ କହିଛନ୍ତି।
ମୋ ଅଞ୍ଚଳରେ ଲୋକମାନେ ମୋତେ କୌଣସି ଦଳୀୟ ଭାବରେ ନିର୍ବାଚିତ କରିନଥିଲେ। ମୁଁ ଗୋଟେ ସ୍ୱାଧୀନ ପ୍ରାର୍ଥୀ ଥିଲି ଆଉ ସ୍ୱାଧୀନ ଭାବରେ ମୋତେ ଲୋକମାନେ ଭୋଟ ଦେଇ ଏଠାକୁ ପହଞ୍ଚେଇଥିଲେ। ତେଣୁ ଲୋକମାନଙ୍କ ପାଇଁ ଯାହା ଲୋକାଭିମୁଖ କାର୍ଯ୍ୟ ହେଇପାରିବ, ତେଣୁ ମୁଁ ନିହାତି ଭାବରେ ଭାବି ଚାହିଁବି ଯେ ଲୋକମାନଙ୍କ ଉଦ୍ଦେଶ୍ୟରେ ହିଁ ଆମେ କାମ କରିବାକୁ ଆସିଛୁ। ତେଣୁ ଯେହେତୁ 4.5 କୋଟି ଓଡ଼ିଆଙ୍କର ସରକାର ବର୍ତ୍ତମାନ ଭାରତୀୟ ଜନତା ପାର୍ଟି, ତେଣୁ ମୁଁ ନିହାତି ଆଶା ରଖିବି ଯେ ମୋ ଅଞ୍ଚଳରେ ଲୋକାଭିମୁଖ କାର୍ଯ୍ୟ କରିବାକୁ ନିହାତି ଭାବରେ ସରକାର ନିହାତି ଭାବରେ ସୁଯୋଗ ଦେବେ ଏବଂ ନିହାତି ଭାବରେ ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚେଇବେ।
ବିଜେଡି କଣ କରେଇ ଦଉନଥିଲା?
ନିହାତି ଭାବରେ ଶୁଣନ୍ତୁ, ଯେତେବେଳେ ଗୋଟିଏ ଦଳକୁ ଆପଣ ଯାଇଥାନ୍ତି, ସେତେବେଳେ ତାର ଗୋଟିଏ ଉଦ୍ଦେଶ୍ୟ ଥାଏ ଯେ ଲୋକମାନଙ୍କ ପାଇଁ ଆମେ ଆସିଛୁ, ଲୋକମାନଙ୍କ ପାଇଁ ହିଁ କାମ କରିବୁ। ତେଣୁ ଦଳର ଏଠି ଯଦି ମର୍ଯ୍ୟାଦା ରଖିବାର ଅଛି, ତେଣୁ ଦଳ ସେଇ ସ୍କୋପକୁ ଲୋକମାନଙ୍କ ଆଗରେ ଉପସ୍ଥାପନା କରିବା ଦରକାର ଏବଂ ତାଙ୍କୁ ସୁଯୋଗ ଦେବା କଥା ଯେ ଲୋକମାନଙ୍କ ପର୍ଯ୍ୟନ୍ତ ପହଞ୍ଚିବା ଦରକାର। କିନ୍ତୁ ଯଦି ଦଳ ଆପଣଙ୍କୁ କୌଣସି ପ୍ରକାର ସୁଯୋଗ ଦେଉନାହିଁ ଏବଂ ଲୋକଙ୍କର କାର୍ଯ୍ୟକୁ ପ୍ରତିବାଦ କରୁଛି, ଅଟକାଉଛି, ତାହେଲେ ସେଇ ଜାଗାରେ ଗୋଟେ ପ୍ରତିନିଧି ରହି ନିଜ ଲୋକଙ୍କୁ ହଇରାଣ କରିବା ଠିକ୍ ହେବନି। ତେଣୁ ନିହାତି ଭାବରେ ସେ ଦଳକୁ ବର୍ଜନ କରିବା ଉଚିତ।
ଆମ ଜିଲ୍ଲା ସଭାପତିଙ୍କୁ ମଧ୍ୟ ଦେଲି। ତ ସେମାନେ ମୋତେ ବୁଝେଇବେ କ'ଣ? ଯୋଉଟା ମୁଁ ବୁଝିଛି ବୁଝିଛି, ମୋତେ ବୁଝେଇବେ କ'ଣ? ମୁଁ କାହାର ବଶତା ସ୍ୱୀକାର କରିନି ଯେ ନାଇଁ, ମୁଁ ବୁଝିବାକୁ ପଡ଼ିବ। ତ ଯଦି ମୋତେ କୌଣସି ଦଳ କାମ କରିବାକୁ ଦଉନଥିଲେ, ତ ମୁଁ ସେଥିପାଇଁ ତ ଦଳ ତ୍ୟାଗ କଲି। ତ ସେଠି କୌଣସି ପ୍ରକାର ବିଏମ୍ ମାନେ ବିଏମସି କାମ ହଉ କି ଡେଭଲପମେଣ୍ଟ କାମ, ସବୁକିଛି ଅଟକା ଯାଉଛି। ମାନେ କେବଳ କାନ କୁହା କଥା କଥା ଶୁଣି କାମକୁ ଅଟକା ଯାଉଛି। ସେଥିପାଇଁ ଆମେ ନିଷ୍ପତ୍ତି ନେଲୁ ଯେ ଭାରତୀୟ ଜନତା ପାର୍ଟି, ଯିଏକି ବିକାଶ ସ୍ରୋତରେ ଏବେ ସମସ୍ତେ ଯୋଡ଼ି ହେଉଛନ୍ତି, ବିଗତ 24 ବର୍ଷ ଧରି ଯେଉଁ ସରକାର ଥିଲା ତାକୁ ମଧ୍ୟ ଲୋକମାନେ ପ୍ରତ୍ୟାଖ୍ୟାନ କରି ସରକାରଙ୍କୁ ଆଣିଲେ, ବିଜେପି ସରକାରକୁ। ତ ତା ଭିତରେ କୋଉଠି ନା କୋଉଠି ବିକାଶ ଯିଏ କରିବ, ଆମେ ତାଙ୍କ ସାଙ୍ଗେ ରହିବୁ, ଯୋଉଟାକି ଲୋକଙ୍କ ପାଖରେ ଆମେ ବିକାଶକୁ ପହଞ୍ଚେଇବୁ।
ସୂଚନାନୁସାରେ, ସ୍ୱାଧୀନ ଭାବେ ବିଜୟୀ ହେବା ପରେ ବନ୍ଦିତା ପାଲ ବିଜେଡିରେ ସାମିଲ ହୋଇଥିଲେ। ତେବେ ଆଜି ସକାଳୁ ରାଜନୈତିକ କାରଣ ଦର୍ଶାଇ ବିଜେଡିରୁ ଇସ୍ତଫା ଦେଇଛନ୍ତି ବନ୍ଦିତା ପାଲ ଓ ତାଙ୍କ ସ୍ୱାମୀ ଭୁବନେଶ୍ୱର ବିଜେଡି ସାଧାରଣ ସମ୍ପାଦକ ଅର୍ଜୁନ ବେହେରା। ଭୁବନେଶ୍ୱରରୁ ଦୁର୍ଯ୍ୟୋଧନ ଭୋଇଙ୍କ ସହ କପିଳାସ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।